ହରିୟାଣାରେ ଆସିସାରିଛି ଜନାଦେଶ। ପୁଣି ଥରେ ଲୋକଙ୍କ ଭରସା ଜିତିଛି ବିଜେପି, ଆଉ କଂଗ୍ରେସକୁ ଦେଖିବାକୁ ପଡ଼ିଛି ହ୍ୟାଟ୍ରିକ୍ ପରାଜୟ। ଯଦିଓ କଂଗ୍ରେସ ସରକାର ଗଠନ କରିପାରିନି, ତଥାପି 37ଟି ଆସନରେ ବିଜୟର ସ୍ୱାଦ ଚାଖିଛି। 17ଟି ଏପରି ଆସନ ରହିଛି, ଯେଉଁଥିରେ ବିଦ୍ରୋହ ଯୋଗୁଁ ଅଳ୍ପକେ ବିଜୟରୁ ବଞ୍ଚିତ ବା ବଡ଼ ପରାଜୟ ଦେଖିଛି କଂଗ୍ରେସ। ଏଥିପାଇଁ ନେତାମାନଙ୍କ ବିଦ୍ରୋହକୁ ଦାୟୀ କରାଯାଇଛି। ଆସନ୍ତୁ ଏହି ଆସନଗୁଡ଼ିକ ଉପରେ ନଜର ପକାଇବା। ଉଚନା କାଲନ, ଏହି ଆସନରେ ମାତ୍ର 32ଟି ଭୋଟରେ ହାରିଛି କଂଗ୍ରେସ। ବିଜେପି ପ୍ରାର୍ଥୀ ଦେବେନ୍ଦ୍ର ଚତୁର୍ଭୁଜ ଅତାରୀ 48,968ଟି ଭୋଟ ପାଇଥିବା ବେଳେ କଂଗ୍ରେସର ବ୍ରିଜେନ୍ଦ୍ର ସିଂଙ୍କୁ ମିଳିଛି 48,936ଟି ଭୋଟ। ଦାବୋଲି ଆସନ, ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳର ପ୍ରାର୍ଥୀ ଆଦିତ୍ୟ ଦେବୀଲାଲ 56,074ଟି ଭୋଟ ପାଇଛନ୍ତି। ଅନ୍ୟପଟେ କଂଗ୍ରେସର ଅମିତ ସିହାଗ ପାଇଛନ୍ତି 55,464ଟି ଭୋଟ। ଏଠାରୁ କଂଗ୍ରେସକୁ ମାତ୍ର 610ଟି ଭୋଟରେ ହାରିବାକୁ ପଡ଼ିଛି। ଦାଦ୍ରି ବିଧାନସଭା ଆସନ, ସୁନୀଲ ସତପାଲ ସଙ୍ଗୱାନ ବିଜେପିରୁ ଲଢ଼ି ପାଇଛନ୍ତି 65,568ଟି ଭୋଟ। ସେହିପରି କଂଗ୍ରେସର ମନୀଷା ସଙ୍ଗୱାନ ପାଇଛନ୍ତି 63,611ଟି ଭୋଟ। ଏଠାରୁ ମଧ୍ୟ କଂଗ୍ରେସ 1957ଟି ଭୋଟରେ ପରାସ୍ତ ହୋଇଛି। ପୁଣ୍ଡ୍ରି ଆସନ, ସତପାଲ ଜମ୍ବା ଏଠାରୁ 42,805ଟି ଭୋଟ ପାଇଛନ୍ତି। ଅନ୍ୟପଟେ କଂଗ୍ରେସର ସତବୀର ଭାନ ପାଇଛନ୍ତି 40,608ଟି ଭୋଟ। ଏଠାରୁ ବି କଂଗ୍ରେସ ମାତ୍ର 2197ଟି ଭୋଟରେ ହାରିଯାଇଛି। ଅସନ୍ଦ ବିଧାନସଭା ଆସନ, ବିଜେପି ପ୍ରାର୍ଥୀ ଯୋଗେନ୍ଦ୍ର ସିଂ ରାଣା 54,761ଟି ଭୋଟ ପାଇ ବିଜୟୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଶମଶେର ସିଂ ଗୋଗି 52,455 ଖଣ୍ଡ ଭୋଟ ହାତେଇଥିଲେ ବି 2306ଟି ଭୋଟରେ ହାରିଯାଇଛନ୍ତି। ମହେନ୍ଦ୍ରଗଡ଼, ବିଜେପି ପ୍ରାର୍ଥୀ କନୱର ସିଂ ଏହି ଆସନରୁ 63,036ଟି ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ରାଓଦାନ ସିଂଙ୍କ ପାଖକୁ ଯାଇଛି 60,388ଟି ଭୋଟ। ଏଠାରେ ବି ବିଦ୍ରୋହ ଯୋଗୁଁ 2648ଟି ଭୋଟରେ କଂଗ୍ରେସ ହାରିଛି। ସଫିଦନ ଆସନ, ଏଠାରୁ ବିଜେପିର ରାମକୁମାର ଗୌତମ 58,983ଟି ଭୋଟ ପାଇ ବିଜୟୀ ହୋଇଛନ୍ତି। କଂଗ୍ରେସର ସୁଭାଷ ଗଙ୍ଗୋଲି 54,942ଟି ଭୋଟ ପାଇଥିଲେ ବି ଦଳକୁ 4037ଟି ଭୋଟରେ ହାରିବାକୁ ପଡ଼ିଛି। ରାନିଆ ବିଧାନସଭା, ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳର ପ୍ରାର୍ଥୀ ଅର୍ଜୁନ ଚୌତଲା ଏଠାରୁ 43,914ଟି ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ସର୍ଭ ମିତ୍ତର ପାଇଛନ୍ତି 39,723 ଖଣ୍ଡ ଭୋଟ। ଏଠାରୁ କଂଗ୍ରେସ 4191ଟି ଭୋଟରେ ହାରିଯାଇଛି। ରାୟ ଆସନ, ବିଜେପି ପ୍ରାର୍ଥୀ କ୍ରିଷ୍ଣା ଗହଲାୱତ 64,614ଟି ଭୋଟ ପାଇଥିବା ବେଳେ କଂଗ୍ରେସର ଜୟ ଭଗବାନ ଅଣ୍ଟିଲ ପାଇଛନ୍ତି 59,941ଟି ଭୋଟ। ଏଠାରୁ 4673ଟି ଭୋଟରେ ହାରିଛି କଂଗ୍ରେସ। ବଧରା, ଉମେଦ ସିଂ ଏହି ଆସନରେ ବିଜେପି ପ୍ରାର୍ଥୀ ଭାବେ ପାଇଛନ୍ତି 59,365ଟି ଭୋଟ। କଂଗ୍ରେସରୁ ସୋମବୀର ସିଂଙ୍କୁ ମିଳିଛି 51,730ଟି ଭୋଟ। ଏଠାରୁ 7585ଟି ଭୋଟରେ ପରାଜିତ ହୋଇଛି କଂଗ୍ରେସ। ଏହିସବୁ ଆସନ ବ୍ୟତୀତ ଗୋହାନାରେ 10,429, କାଲକା ଆସନରେ 10,883, ସୋହାନାରେ 11,877, ବାହାଦୁରଗଡ଼ରେ 44,236, ଅମ୍ବଲାକାଣ୍ଟରେ 45,389, ବଲ୍ଲଭଗଡ଼ରେ 53,132 ଏବଂ ତିଗାଁରେ 72,573 ଖଣ୍ଡ ଭୋଟରେ ହାରିଛି କଂଗ୍ରେସ। Bureau report, mobile news 24x7।